ନମସ୍କାର ଫ୍ରେଣ୍ଡସ୍। PM କିଷାନ ଯୋଜନା ନେଇକି ମୁଁ ବହୁତ ସାରା ଭିଡ଼ିଓ ପକାଇ ସାରିଛି। ଆପଣମାନେ ସବୁ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଫ୍ରେଣ୍ଡସ୍, ଏବେ ବି ଆପଣଙ୍କ ମନରେ PM କିଷାନ ଯୋଜନା ନେଇକି ଡାଉଟ୍ ଅଛି, PM କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ କେବେ ଆସିବ, ଯାହାକି ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି, ଭାଇ, PM କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ କେବେ ଆସିବା ପାଇଁ ଯାଉଛି? କିନ୍ତୁ ଏହି ସମୟରେ PM କିଷାନ ଯୋଜନା ନେଇକି ଏମିତି କିଛି ନ୍ୟୁଜ୍ ଅପଡ଼େଟ୍ ଆସିଛି, ଯାହାକି ଆଶ୍ଚର୍ଯ୍ୟ କଲା ଭଳି, ଯାହାକି ଆପଣ ଦେଖିପାରୁଥିବେ। PM କିଷାନ ଯୋଜନା ଯେଉଁ ନ୍ୟୁଜ୍ ଆସିଛି, ଏଥିରେ ଲେଖା ଅଛି, ଖୁସି ଖବର, ଏହି ମାସରେ ଆକାଉଣ୍ଟକୁ 4000 ଟଙ୍କା ପଠାଇବେ କେନ୍ଦ୍ର ସରକାର, ଜାଣନ୍ତୁ କିପରି ପାଇବେ ଲାଭ। ଆକାଉଣ୍ଟକୁ ଆସିବ 4000। ଯାହାକି ଆପଣ ଡିଟେଲ୍ ଦେଖିପାରୁଥିବେ, ଏଠି ମେନସନ୍ କରାଯାଇଛି, ଚଳିତ ମାସରେ କେନ୍ଦ୍ର ସରକାର କୃଷକ ଆକାଉଣ୍ଟକୁ 4000 ପଠାଇ ପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 4000 ଟଙ୍କା ମିଳିବାରେ ସୁଯୋଗ ରହିଛି। ନିକଟରେ ସରକାର କୃଷକ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟର କରନ୍ତୁ। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ କୃଷକ ରେଜିଷ୍ଟର କରିଛନ୍ତି। ତେବେ PM କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇ ଫର୍ମ ପୂରଣ କରିପାରିବେ। ରେଜିଷ୍ଟର କରିବା ପରେ ସରକାରଙ୍କ ପକ୍ଷରୁ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେବ। ଏପରି ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କୁ 2000 ଟଙ୍କାର ଏହି ସହାୟତା ମିଳିନାହିଁ, କାହିଁକିନା ସେମାନେ ଏହି ଯୋଜନାରେ ରେଜିଷ୍ଟର କରିନାହାନ୍ତି। ଏଇଭଳି ପରିସ୍ଥିତିରେ ଯଦି କୌଣସି କୃଷକ ଚାହାନ୍ତି, ତେବେ 30 ଜୁନ୍ ସୁଦ୍ଧା ରେଜିଷ୍ଟର କରିପାରନ୍ତି। ଫ୍ରେଣ୍ଡସ୍, ଇଏ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଏହି ମାସରେ PM କିଷାନ ଯୋଜନାର ଚାଷୀମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ଆସିବ। ଫ୍ରେଣ୍ଡସ୍, ଏଇ ଯେଉଁ ନ୍ୟୁଜ୍ ଆସିଛି, ଏ ନ୍ୟୁଜ୍ର କୌଣସି ସତ୍ୟତା ନାହିଁ, କାହିଁକିନା PM କିଷାନ ଯୋଜନାର ଏମିତି କିଛି ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ଯେ ଏହି ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ PM କିଷାନ ଯୋଜନାର 4000 ଟଙ୍କା ଆସିବ। ଫ୍ରେଣ୍ଡ, ଯଦି ଏହି ମାସରେ ଟଙ୍କା ଆସେ, ତାହେଲେ 4000 ଆସିବା କୌଣସି ବଡ଼ କଥା ନୁହଁ, କାହିଁକି ନା ଯେଉଁମାନଙ୍କର ପେଣ୍ଡିଂ ଅଛି, ଯେଉଁମାନଙ୍କର କ୍ଲିୟର ହେଇଯାଇଛି, ସେମାନଙ୍କୁ ମଧ୍ୟ 2 2 ହଜାର 4000 ଟଙ୍କା ଆସୁଛି। ତା ସହିତ କିଏ 6000 ପାଉଛି, କିଏ 8000 ପାଉଛି, କିଏ 12,000 ପାଉଛି, ଯାହାକି ଆପଣମାନେ ନେକ୍ସଟ ଇନଷ୍ଟଲମେଣ୍ଟ ଦେଖିଥିବେ, ଚାଷୀମାନଙ୍କ ଆକାଉଣ୍ଟକୁ 12,000 ଟଙ୍କା ବି ଆସିଛି। ସେମିତି କହିହେବନି ଯେ କେଉଁ ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ 4000 ଆସିବ କିମ୍ବା 2000 ଆସିବ। କିନ୍ତୁ ଏଠି କୌଣସି ମେନସନ୍ କରାଯାଇଛି ଯେ ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଯିବ। ସେଥିପାଇଁ ନ୍ୟୁଜ୍ର କୌଣସି ସତ୍ୟତା ନାହିଁ। ତା ସହିତ ରହିଲା, ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ଜୁନ୍ ଶେଷ ସୁଦ୍ଧା ରେଜିଷ୍ଟର କରିନେବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ରେଜିଷ୍ଟର କରୁଛନ୍ତି ନିଜ ମୋବାଇଲରେ, ଆପଣ ଜାଣିଥିବେ ଏପର୍ଯ୍ୟନ୍ତ PM କିଷାନର କୌଣସି ନ୍ୟୁ ରେଜିଷ୍ଟର ହେଉନାହିଁ, ଯାହାକି ସର୍ଭର ଡାଉନ୍ ରହୁଛି, ରେଜିଷ୍ଟର ସକ୍ସେସଫୁଲ୍ ହେଉନାହିଁ। ଯେମିତି ଆପଣ ଦେଖୁଛନ୍ତି, ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, PM କିଷାନ ରେଜିଷ୍ଟର କଲେ ଆପଣଙ୍କୁ 2000 ଟଙ୍କା ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, 4 ମାସ 6 ମାସ ହେଲା ଲୋକ ରେଜିଷ୍ଟର ପକାଇଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କର ଭେରିଫାଇ ହେଇନାହିଁ। ତା ସହିତ ଯେଉଁମାନେ ପଇସା ପାଉଥିଲେ, କିନ୍ତୁ ସେମାନଙ୍କ ପର ଷ୍ଟେପ୍ରେ ପେଣ୍ଡିଂ କରାଯାଇଛି, ଏପର୍ଯ୍ୟନ୍ତ ତାଙ୍କର କ୍ଲିୟର କରାଯାଇନି। ଇଏ ଯେମିତି ନ୍ୟୁଜ୍ ଆର୍ଟିକଲ ଆସୁଛି, ରେଜିଷ୍ଟର କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 2000 ଟଙ୍କା ମିଳିଯିବ। କିନ୍ତୁ ଏମିତି ଶୁଣିବାକୁ ମିଳୁଛି, ଯାହାକି ଜୁଲାଇ କିମ୍ବା ଅଗଷ୍ଟରେ PM କିଷାନ ଯୋଜନାର ନେକ୍ସଟ ଷ୍ଟେସନ ଆସିଯାଉଛି, କିନ୍ତୁ ଫାଇନାଲ ରିପୋର୍ଟ ଆସିନାହିଁ। ଯେପର୍ଯ୍ୟନ୍ତ ଫାଇନାଲ ରିପୋର୍ଟ ଆସିନାହିଁ, ମୁଁ କିନ୍ତୁ ଆପଣଙ୍କୁ କନଫର୍ମ କରି କହିପାରୁନାହିଁ ଯାହାକି ଜୁଲାଇ ଅଗଷ୍ଟରେ ଆସିଯିବ, କିନ୍ତୁ ଆସିବାର ଚାନ୍ସ ଅଛି। ଯେତେବେଳେ ଫାଇନାଲ ରିପୋର୍ଟ ଆସିଯିବ, ମୁଁ ଆପଣଙ୍କୁ ନେକ୍ସଟ କହିଦେବି। ତା ସହିତ କାଳିଆ ଯୋଜନା ଟଙ୍କା କେବେ ଆସିବ ମଧ୍ୟ ଆପଣଙ୍କୁ କହିଦେବି। ଯେଉଁ 4000 ଟଙ୍କା ମେନସନ୍ କରାଯାଇଛି, କହିହେବନି 4000 ଟଙ୍କା ଆସିବ କି 2000 ଟଙ୍କା ଆସିବ, କାରଣ ଏମିତି ବି ପ୍ରାୟ ଚାଷୀଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ପେଣ୍ଡିଂ କ୍ଲିୟର କରାଯାଉଛି ଆଉ ସେମାନଙ୍କ ଆକାଉଣ୍ଟକୁ ସବୁ ଇନଷ୍ଟଲମେଣ୍ଟ ପଠାଯାଉଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.